କରାଚିରେ ଗଡ଼ିଲା ନନ୍ଦିଘୋଷ, ପାକିସ୍ତାନରେ ଶୁଭିଲା ଜୟ ଜଗନ୍ନାଥ, ଶତ୍ରୁ ଦେଶରେ ଶଙ୍ଖନାଦ। ଯେଉଁ ଦେଶରେ ଭାରତର ଶତ୍ରୁ ଭରି ଭରି ରହିଛନ୍ତି, ସେଠି ଜଗନ୍ନାଥଙ୍କ ଜୟ ଜୟକାର। ଏହାଠାରୁ ଆଉ ବଡ଼ କଥା କ'ଣ ହୋଇପାରେ? ହେବନି ବା କେମିତି? ସେ ବା ମହାପ୍ରଭୁ, ସେ ନିଜ ପ୍ରେମରେ ଆଉ ଭକ୍ତିରେ ଶତ୍ରୁକୁ ବି ମିତ୍ର କରିପାରନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବଳ ପୁରୀ ବଡ଼ଦାଣ୍ଡର ଠାକୁର ନୁହନ୍ତି, ସେ ହେଉଛନ୍ତି ସାରା ବ୍ରହ୍ମାଣ୍ଡର ଅଧୀଶ୍ୱର। ତାଙ୍କର ମହିମା ଅପାର ଏବଂ ତାଙ୍କର ଭକ୍ତିର କୌଣସି ଭୌଗୋଳିକ ସୀମା ନାହିଁ। ଭାରତଠାରୁ ଆମେରିକା ଏବଂ ଦୁବାଇଠାରୁ ଲଣ୍ଡନ ପର୍ଯ୍ୟନ୍ତ ସବୁଠି ଜୟ ଜଗନ୍ନାଥ ଧ୍ୱନି ଶୁଭୁଥିଲା ବେଳେ ଏବେ ପଡ଼ୋଶୀ ଶତ୍ରୁ ଦେଶ ପାକିସ୍ତାନରୁ ଆସିଥିବା ଏକ ଚିତ୍ର ସାରା ବିଶ୍ୱକୁ ଆଶ୍ଚର୍ଯ୍ୟ କରିଛି। ପାକିସ୍ତାନର କରାଚି ସହରରେ ମହାପ୍ରଭୁଙ୍କ ରଥଯାତ୍ରା ବେଶ ଧୁମଧାମରେ ପାଳିତ ହୋଇଯାଇଛି, ଯାହା ଭକ୍ତି ଏବଂ ସାମାଜିକ ସଦ୍ଭାବନାର ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ପାକିସ୍ତାନର ସିନ୍ଧ ପ୍ରଦେଶ ଅନ୍ତର୍ଗତ କରାଚିରେ ଯେତେବେଳେ ହରେକୃଷ୍ଣ ଭଜନ ଏବଂ ଜୟ ଜଗନ୍ନାଥ ଧ୍ୱନି ଗୁଞ୍ଜରିତ ହେଲା, ସେତେବେଳେ ସେଠାକାର ବାତାବରଣ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ହୋଇଉଠିଲା। ଏକ ମୁସଲମାନ ବହୁଳ ଦେଶ, ଯେଉଁଠାରେ ହିନ୍ଦୁମାନେ ସଂଖ୍ୟାଲଘୁ ଏବଂ ଅନେକ ସମୟରେ ନିଜ ଧର୍ମ ପାଳନ ପାଇଁ ସଂଘର୍ଷ କରିଥାନ୍ତି, ସେଠାରେ ରାଜରାସ୍ତାରେ ରଥ ଟାଣିବା ଏକ ବିରଳ ଘଟଣା। କିନ୍ତୁ କରାଚିର ଶତାଧିକ ହିନ୍ଦୁ ଶ୍ରଦ୍ଧାଳୁ ଏକାଠି ହୋଇ ମହାପ୍ରଭୁଙ୍କୁ ରଥରେ ବସାଇ ବଡ଼ ଦାଣ୍ଡର ଅନୁଭୂତି ସାଉଁଟିଥିଲେ। ଏହି ରଥଯାତ୍ରାର ସବୁଠାରୁ ଆକର୍ଷଣୀୟ ଦିଗ ଥିଲା ଶ୍ରଦ୍ଧାଳୁଙ୍କ ହାତରେ ଥିବା ପତାକା। ଭକ୍ତମାନେ ଏକା ସାଙ୍ଗରେ ମହାପ୍ରଭୁଙ୍କ ଧର୍ମ ପତାକା ଧରିବା ସହିତ ପାକିସ୍ତାନର ଜାତୀୟ ପତାକା ମଧ୍ୟ ଧରିଥିଲେ। ଏହା ପ୍ରମାଣ କରୁଥିଲା ଯେ ଜଣେ ଭକ୍ତ ନିଜ ଆରାଧ୍ୟ ଦେବତାଙ୍କ ସହିତ ଯେତିକି ଅନୁରକ୍ତ, ନିଜ ମାତୃଭୂମି ପ୍ରତି ମଧ୍ୟ ସେତିକି ସମର୍ପିତ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଭକ୍ତମାନଙ୍କୁ ନାଚୁଥିବା ଏବଂ ରଥ ଟାଣୁଥିବାର ଦେଖିଲେ ମନରେ ଭାବପୂର୍ଣ୍ଣ ଆବେଗ ସୃଷ୍ଟି ହୁଏ। ଏହି ରଥଯାତ୍ରା କରାଚିର ପ୍ରସିଦ୍ଧ ଏମ୍.ଏ. ଜିନ୍ନା ରୋଡରେ ଅବସ୍ଥିତ 140 ବର୍ଷର ପୁରୁଣା ଶ୍ରୀ ସ୍ୱାମୀ ନାରାୟଣ ମନ୍ଦିରରୁ ବାହାରିଥିଲା। ଏହି ମନ୍ଦିର କେବଳ ଏକ ଉପାସନା ସ୍ଥଳ ନୁହେଁ, ବରଂ ଏକ ଇତିହାସର ମୂକସାକ୍ଷୀ। 1947 ମସିହା ବିଭାଜନ ସମୟରେ ଏହି ମନ୍ଦିରକୁ ଶରଣାର୍ଥୀ ଶିବିର ଭାବେ ବ୍ୟବହାର କରାଯାଇଥିଲା ଏବଂ ପାକିସ୍ତାନର ପ୍ରତିଷ୍ଠାତା ମହମ୍ମଦ ଅଲି ଜିନା ନିଜେ ଏଠାକୁ ପରିଦର୍ଶନରେ ଆସିଥିଲେ। ଏହି ଐତିହାସିକ ପୀଠରୁ ରଥ ବାହାରିବା ସେଠାକାର ହିନ୍ଦୁଙ୍କ ଆସ୍ଥାର ଦୃଢ଼ତାକୁ ଦର୍ଶାଉଛି। କେବଳ ସ୍ୱାମୀନାରାୟଣ ମନ୍ଦିର ନୁହେଁ, ବରଂ ନିକଟସ୍ଥ ମାରି ମାତା ମନ୍ଦିରର ଶ୍ରଦ୍ଧାଳୁମାନେ ମଧ୍ୟ ରଥଯାତ୍ରାରେ ସାମିଲ ହୋଇଥିଲେ। ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରି ଶହ ଶହ ପୁରୁଷ ଓ ମହିଳା ରଥ ଦଉଡ଼ିକୁ ଧରି ନିଜକୁ ଧନ୍ୟ ମନେ କରିଥିଲେ। ଶେଷରେ ପାକିସ୍ତାନ ମାଟିରେ ରଥଯାତ୍ରାର ଏହି ଦୃଶ୍ୟ ଏକ ବଡ଼ ବାର୍ତ୍ତା ଦେଉଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପ୍ରେମ ଓ ମାନବିକତାର ପ୍ରତୀକ। ତାଙ୍କ ଆଖିରେ ସଭିଏଁ ସମାନ। ଯେଉଁଠାରେ ତାଙ୍କର ନାମ ଜପ କରାଯାଏ, ସେଠାରେ ଶତ୍ରୁତା ଶେଷ ହୋଇ ମୈତ୍ରୀର ସେତୁ ଗଢ଼ି ହୁଏ। କରାଚିର ରାଜପଥରେ ଗଡ଼ିଥିବା ନନ୍ଦିଘୋଷ ଆଜି ଏକଥାକୁ ସତ୍ୟ ବୋଲି ପ୍ରମାଣିତ କରିଛି। ସତରେ ଜଗତର ନାଥ ସେ ଜଗନ୍ନାଥ। Bureau report, Kanak digital.